ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଏପ୍ରିଲ ମାସ 3 ତାରିଖ ଶନିବାର। ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 461 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ବଢ଼ି ବଢ଼ି ଚାଲିଛି କରୋନା ମିଟର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 461 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 272 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 189 ଜଣ ସ୍ଥାନୀୟ ସଂକ୍ରମିତ। ତେବେ ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,41,772ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇ ସାରିଲେଣି 3,37,212 ଜଣ। ଏବେ ବି ସକ୍ରିୟ ଅଛନ୍ତି 286 ଜଣ। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ, ଶଯ୍ୟା ଓ ଅମ୍ଳଜାନ ମହଜୁଦ ରଖିବାକୁ ନିର୍ଦ୍ଦେଶ। ତେବେ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଏହାର ମୁକାବିଲା ପାଇଁ ଆଜି ରାଜ୍ୟର ସମସ୍ତ ଜିଲ୍ଲାପାଳ, ସିଡିଏମ୍ଓଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ରାଜ୍ୟରେ କରୋନାକୁ ମୁକାବିଲା କରିବା ନିମନ୍ତେ ସମସ୍ତେ ପ୍ରସ୍ତୁତ ରହିବାକୁ ଏହି ଚିଠିରେ ଉଲ୍ଲେଖ କରାଯାଇଛି। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଅଧିକ ଶଯ୍ୟା ଓ ଅକ୍ସିଜେନ୍ ସିଲିଣ୍ଡର ମହଜୁଦ କରି ରଖିବାକୁ ନିର୍ଦ୍ଦେଶ ଦେଇଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସହ କାଳବୈଶାଖୀର ସମ୍ଭାବନା। ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ବିଗତ 5 ଦିନ ଧରି ରାଜ୍ୟରେ ଲାଗି ରହିଥିବା ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଆଜି କିଛିଟା ଉନ୍ନତି ଘଟିଛି। ତେବେ ସୂର୍ଯ୍ୟଙ୍କ କିରଣ ଓ ତାପ ଏତେଟା ପ୍ରଖର ନଥିବା ବେଳେ ଆଜି ବାୟୁର ଦିଗ ପରିବର୍ତ୍ତନ ହୋଇଥିବା କାରଣରୁ ରାଜ୍ୟ ମଧ୍ୟକୁ ଝାଞ୍ଜି ପବନ ପ୍ରବାହିତ ମଧ୍ୟ ହୋଇନାହିଁ। ତେବେ ଏବେ ରାଜ୍ୟକୁ ଗ୍ରୀଷ୍ମ ପ୍ରବାହ ଭୟ ନଥିବା ବେଳେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ସହିତ କାଳବୈଶାଖୀର ସମ୍ଭାବନା ରହିଛି। କିଛି କିଛି ଜିଲ୍ଲାରେ କାଳବୈଶାଖୀ ସହିତ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଆଉ ଟ୍ରେନ୍ରେ କରିହେବନି ଚାର୍ଜିଂ, ରାତିରେ କାମ କରିବନି ଚାର୍ଜ ପଏଣ୍ଟ। ତେବେ ମୋବାଇଲ, ଲାପଟପ୍ ଚାର୍ଜିଂରେ କଟକଣା। ତେବେ ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଏଣିକି ରାତିରେ ଟ୍ରେନ୍ରେ କରିହେବନି ମୋବାଇଲ ଚାର୍ଜିଂ। ଯାତ୍ରୀଙ୍କ ସିଟ୍ ପାଖରେ ଥିବା ଚାର୍ଜ ପଏଣ୍ଟରେ ଆପଣ ମୋବାଇଲ କି ଲାପଟପ୍ ଚାର୍ଜ କରିପାରିବେନି। ରେଳଯାତ୍ରା ବେଳେ ରାତିରେ ଏହି ସେବା ବନ୍ଦ ରହିବ, ଅର୍ଥାତ୍ ଚାର୍ଜିଂ ପଏଣ୍ଟ କାମ କରିବନି। ରାତି 11ରୁ ସକାଳ 5ଟା ଯାଏଁ ସମସ୍ତ ଚାର୍ଜିଂ ପଏଣ୍ଟ ଅଚଳ ହୋଇଯିବ, ଆଉ ପୁଣି ଥରେ ସକାଳ ହେବା ପରେ ପୂର୍ବ ପରି କାମ କରିବ। ଏଭଳି ବଡ଼ ନିଷ୍ପତ୍ତି ନେଇଛି ଭାରତୀୟ ରେଳ ବିଭାଗ। ତେବେ ଯାତ୍ରୀଙ୍କର ସୁରକ୍ଷା ପାଇଁ ରେଳ ବିଭାଗ ଏଭଳି ନିଷ୍ପତ୍ତିରେ ଅନେକ ଲୋକ ପ୍ରଭାବିତ ବି ହୋଇପାରନ୍ତି। ତେବେ ସର୍ଟ ସର୍କିଟ୍, ମୋବାଇଲ ବ୍ଲାଷ୍ଟ କିମ୍ବା ଅନ୍ୟାନ୍ୟ କାରଣରୁ ବିଭିନ୍ନ ସମୟରେ ଟ୍ରେନ୍ରେ ନିଆଁ ଲାଗୁଛି। ରାତିରେ ଅଘଟଣ ଯାତ୍ରୀଙ୍କ ଜୀବନ ପାଇଁ ମଧ୍ୟ ବଡ଼ ବିପଦ ଆଣୁଥିବାରୁ ନିଆଁକୁ ଆୟତ୍ତ ଏବଂ ନିଆଁ ବ୍ୟାପିବା ରୋକିବାକୁ ରାତିରେ ଚାର୍ଜିଂ ସେବା ମଧ୍ୟ ବନ୍ଦ କରିବାକୁ ବଡ଼ ନିଷ୍ପତ୍ତି ନେଇଛି ରେଳ ବିଭାଗ। ପରବର୍ତ୍ତୀ ଖବର, ଆସାମରେ ବିଜେପି ପ୍ରାର୍ଥୀଙ୍କ କାରରେ ମିଳିଲା ଇଭିଏମ୍, ଭାଇରାଲ ହେଲା ଭିଡ଼ିଓ, ପୋଲିଂ ଟିମ୍କୁ ନିଲମ୍ବିତ କଲେ କମିଶନ। ତେବେ ଆସାମରେ ଏବେ ଦ୍ୱିତୀୟ ପର୍ଯ୍ୟାୟର ମତଦାନ ପରେ ଇଭିଏମ୍ ମେସିନ୍କୁ ନେଇ ସୃଷ୍ଟି ହୋଇଛି ବିବାଦ। ତେବେ ଆସାମର କରିମଗଞ୍ଜ ଅଞ୍ଚଳରେ କାରରୁ ମିଳିଥିବା ଇଭିଏମ୍କୁ ନେଇ ରାଜନୀତି ତେଜିଛି। ଏହି ଘଟଣାରେ ଜଣେ ପ୍ରିଜାଇଡିଂ ଅଫିସର ସମେତ ଚାରି ଜଣଙ୍କୁ ନିଲମ୍ବିତ କରାଯାଇଛି। ତେବେ କରିମଗଞ୍ଜ ଜିଲ୍ଲାର 149 ନମ୍ବର ବୁଥରେ ପୁନଃ ମତଦାନ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଲଟେରୀ ଉଠିଲେ ମିଳିବ ମଦ ଦୋକାନ ପାଇଁ ଲାଇସେନ୍ସ। ପ୍ରାୟ 1300 ମଦ ଦୋକାନ ପାଇଁ ଆବେଦନ କରିଛନ୍ତି 20,000 ଆଗ୍ରହୀ। ତେବେ ଓଡ଼ିଶାରେ ପ୍ରଥମ ଥର ଲାଗି ରାଜ୍ୟ ଅବକାରୀ ବିଭାଗକୁ ସବୁ ମଦ ଦୋକାନ ପାଇଁ ଲାଇସେନ୍ସ ଦେବାକୁ ଲଟେରୀ ବ୍ୟବସ୍ଥା ଆରମ୍ଭ କରିଛି। ଆଉ ଏହି ଲଟେରୀ ଲାଗିଲେ ମିଳିବ ମଦ ଦୋକାନ ପାଇଁ ଲାଇସେନ୍ସ। ତେବେ ମଦ ଦୋକାନ ଖୋଲିବା ପାଇଁ ଲୋକଙ୍କ ଭିତରେ କେତେ ଆଗ୍ରହ ଅଛି, ତାହା ଆପଣ ଆବେଦନ ସଂଖ୍ୟାରୁ ଜାଣିପାରିବେ। ଏଥର ମୋଟ 1297ଟି ମଦ ଦୋକାନ ପାଇଁ ଲାଇସେନ୍ସ ମିଳିବ, କିନ୍ତୁ ଏଥିପାଇଁ ଆବେଦନ କରିଛନ୍ତି 19,416 ଜଣ। ତେବେ ଏଥିରୁ ସହଜରେ ଅନୁମାନ କରିହେବ କି ମଦ ଦୋକାନ ପାଇଁ କେତେ ଚାହିଦା ରହିଛି। ତେବେ ପ୍ରତି ଆବେଦନକାରୀଙ୍କ ଠାରୁ 1 ଲକ୍ଷ ଟଙ୍କା ଆବେଦନ ରାଶି ମଧ୍ୟ ନିଆଯାଉଛି, ଯାହା ଫେରସ୍ତ ହେବ ନାହିଁ। ତେବେ ଜିଲ୍ଲା ୱାରି ପ୍ରତି ଜିଲ୍ଲା ପାଇଁ ଆଗ୍ରହୀ ବ୍ୟକ୍ତିମାନେ ଅନଲାଇନରେ ଆବେଦନ କରୁଥିବା ବେଳେ କେତେକ ଜିଲ୍ଲାରେ ଆବେଦନ ତାରିଖ ଶେଷ ମଧ୍ୟ ହେଲାଣି। ତେବେ ଏପ୍ରିଲ 9 ତାରିଖ ସୁଦ୍ଧା ସବୁ ଜିଲ୍ଲାରେ ସରିବ ଆବେଦନର ପ୍ରକ୍ରିୟା। ପରବର୍ତ୍ତୀ ଖବର, ମାର୍କେଟ ବିଲ୍ଡିଂ ଅଞ୍ଚଳରେ ଥିବା ବିଶାଲ ମେଗାମାର୍ଟ ସିଲ୍ ହେଲା। ତେବେ କୋଭିଡ ନିୟମ ଉଲ୍ଲଂଘନ ହେତୁ ସିଲ୍ କଲା ବିଏମ୍ସି। ଭୁବନେଶ୍ୱରରେ ସଂକ୍ରମଣ ବଢ଼ୁଥିବା ବେଳେ ଏବେ ତତ୍ପର ହୋଇଉଠିଛି ବିଏମ୍ସି। ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗତକାଲି ମାର୍କେଟିଂ ବିଲ୍ଡିଂରେ ଜୋରଦାର ଚେକିଂ କରିବା ସହିତ ବିଭିନ୍ନ ମଲ୍ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। ତେବେ କୋଭିଡ ନିୟମ ଉଲ୍ଲଂଘନ କରିଥିବା ହେତୁ ମାର୍କେଟ ବିଲ୍ଡିଂ ଅଞ୍ଚଳରେ ଥିବା ବିଶାଲ ମେଗାମାର୍ଟକୁ ସିଲ୍ କରିଦିଆଯାଇଛି। ସେଠାରେ ଅପର୍ଯ୍ୟାପ୍ତ ଭିଡ଼ ଥିବାର ଦେଖିବାକୁ ମିଳିଥିଲା, ଯାହାପରେ ବିଏମ୍ସି ଏହି ସୋରୁମକୁ ସିଲ୍ କରିଦେଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଟିକାକରଣରେ ରାଜ୍ୟରେ ରେକର୍ଡ। ଗୋଟିଏ ଦିନରେ ଦିଆଗଲା 2.5 ଲକ୍ଷରୁ ଉର୍ଦ୍ଧ୍ୱ ଡୋଜ୍। ତେବେ ଗତକାଲି ରାଜ୍ୟରେ ଟିକାକରଣରେ ପୁଣି ରେକର୍ଡ ହୋଇଛି। ଗୋଟିଏ ଦିନରେ 2,52,080 ଜଣଙ୍କୁ ଟିକାକରଣ କରାଯାଇଛି। 45 ବର୍ଷରୁ 69 ବର୍ଷ ମଧ୍ୟରେ 1,69,000 ପ୍ରଥମ ଡୋଜ୍ ନେଇଛନ୍ତି। ଏହି ବର୍ଗରେ ଦ୍ୱିତୀୟ ଡୋଜ୍ ନେଇଛନ୍ତି 725 ଜଣ। ସେହିଭଳି 60 ବର୍ଷରୁ ଅଧିକ ବର୍ଗର ଲୋକେ ପ୍ରଥମ ଡୋଜ୍ ନେଇଛି 68,167ଟି। ତେବେ ଆଉ ଦ୍ୱିତୀୟ ଡୋଜ୍ ନେଇଛନ୍ତି 10,140 ଜଣ। ପରବର୍ତ୍ତୀ ଖବର, ବିଏମ୍ସିର ନୂଆ ଗାଇଡଲାଇନ୍, ବିବାହରେ 100 ଲୋକଙ୍କୁ ଅନୁମତି, ଅନ୍ତିମ ସଂସ୍କାରରେ 50 ଜଣ ଯାଇପାରିବେ। ଏଣିକି ଭୁବନେଶ୍ୱରରେ ବାହାଘର କାର୍ଯ୍ୟକ୍ରମରେ 100ରୁ ଅଧିକ ଲୋକ ଭିଡ଼ ହୋଇପାରିବେ ନାହିଁ। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପକ୍ଷରୁ ନୂଆ ମାର୍ଗଦର୍ଶିକା ଜାରି ହୋଇଛି। ନୂତନ ମାର୍ଗଦର୍ଶିକା ଅନୁସାରେ ବିଏମ୍ସି ଅଧୀନରେ ବାହାଘର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲେ ସେଠାରେ 100 ଜଣ ଲୋକଙ୍କୁ ଅନୁମତି ପ୍ରଦାନ କରାଯିବ। ସେହିପରି ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ 50 ଜଣ ଲୋକ ଯୋଗ ଦେଇପାରିବେ। ତେବେ ଚଳିତ ମାସ 6 ତାରିଖରୁ ବିଏମ୍ସିର ଏହି ନୂଆ ଗାଇଡଲାଇନ୍ ଲାଗୁ ହେବ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ନୂଆ ଭୂମିକା ଆପଣାଇଲେ ଉର୍ଜିତ। ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ହେଲେ ବିସ୍କୁଟ କମ୍ପାନୀ ବ୍ରିଟାନିଆର ନିର୍ଦ୍ଦେଶକ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କୁ ଏବେ ଏକ ନୂଆ ଦାୟିତ୍ୱ ମିଳିଛି। ଏଥର ସେ ଏକ ଘରୋଇ ଉଦ୍ୟୋଗ ସହ ଯୋଡ଼ି ହୋଇଛନ୍ତି। ବିସ୍କୁଟ ଓ ଦୁଗ୍ଧ ଜାତୀୟ ଖାଦ୍ୟ ପ୍ରସ୍ତୁତ କରୁଥିବା ବ୍ରିଟାନିଆ କମ୍ପାନୀ ଉର୍ଜିତ ପଟେଲଙ୍କୁ କମ୍ପାନୀର ଅତିରିକ୍ତ ନିର୍ଦ୍ଦେଶକ ପଦବୀରେ ନିଯୁକ୍ତି ଦେଇଛି। ସେ ଏହି ପଦରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ରହିବେ ବୋଲି କୁହାଯାଉଛି। ତେବେ ବ୍ରିଟାନିଆ ତରଫରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ଦିଆଯାଇଥିବା ସୂଚନାରେ କୁହାଯାଇଛି କି କମ୍ପାନୀ ଉର୍ଜିତ ପଟେଲଙ୍କୁ ଅତିରିକ୍ତ ନିର୍ଦ୍ଦେଶକ ପଦରେ ନିଯୁକ୍ତି ଦେଇଛି। ସେ ଏହି ପଦବୀରେ 2026 ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ରହିବେ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ପିପିଲି ଉପନିର୍ବାଚନ ଲାଗି ବିଜେଡି ଘୋଷଣା କଲା 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ଏଥର ବି ବାଦ୍ ପଡ଼ିଲେ ସାଂସଦ ଅନୁଭବ ମହାନ୍ତି। ତେବେ ପିପିଲି ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ବା ବିଜେଡି 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ଆସନ୍ତା 17 ତାରିଖରେ ପିପିଲି ବିଧାନସଭା ଆସନ ପାଇଁ ଭୋଟ ପଡ଼ିବାକୁ ଯାଉଥିବା ବେଳେ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଯାଇଛି। ଆଉ ଏସବୁ ଭିତରେ ବିଜେଡି ପିପିଲି ଆସନ ପାଇଁ 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି। ତେବେ ବିଜେଡି ପକ୍ଷରୁ ପ୍ରଚାରର ମଙ୍ଗ ଧରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ବିଜେଡିର ଷ୍ଟାର ପ୍ରଚାରକ ତାଲିକାରେ ଅନେକ ବରିଷ୍ଠ ଓ ଅଭିଜ୍ଞ ନେତାଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ତେବେ ଏଥର ବି ଷ୍ଟାର ପ୍ରଚାରକ ତାଲିକାରୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ସାମିଲ କରାଯାଇନାହିଁ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ବାର୍ଷିକ ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ। କରୋନାର ଦ୍ୱିତୀୟ ଲହରୀ ଆଶଙ୍କା ମଧ୍ୟରେ ବାର୍ଷିକ ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ଏହି 56 ଦିନିଆ ଯାତ୍ରା ଜୁନ୍ 28ରେ ଆରମ୍ଭ ହେବ ଓ ଅଗଷ୍ଟ 22ରେ ସମାପ୍ତ ହେବ। ତେବେ ଏଥର ଅମରନାଥକୁ ଯିବା ପାଇଁ ଦୁଇଟି ରୁଟ୍ ସ୍ଥିର କରାଯାଇଛି। ଶ୍ରଦ୍ଧାଳୁମାନେ ବାଲଟାଲ ଓ ପହଲଗାମ ଦେଇ ଦୁଇଟି ରାସ୍ତାରେ ଅମରନାଥ ଯାଇପାରିବେ। ତେବେ ଏବର୍ଷ 13 ବର୍ଷରୁ କମ୍ ଓ 75 ବର୍ଷରୁ ଅଧିକ ବୟସର ଲୋକ ଓ ଗର୍ଭବତୀ ମହିଳାମାନଙ୍କୁ ଯାତ୍ରା ପାଇଁ ଅନୁମତି ମିଳିବ ନାହିଁ ବୋଲି ଅମରନାଥ ଶ୍ରାଇନ୍ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ତେବେ ଶୁକ୍ରବାର ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତେବେ ବିମାନ ବନ୍ଦରରେ ଉପରାଷ୍ଟ୍ରପତିଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରିଥିଲେ। ସେଠାରୁ ଏମ୍ ଭେଙ୍କୟା ନାଇଡୁ ସିଧାସଳଖ ରାଜଭବନ ଯାଇଥିଲେ। ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। 22ରୁ ନବମ ଶ୍ରେଣୀ ପିଲାଙ୍କର ପରୀକ୍ଷା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ବିଦ୍ୟାଳୟଗୁଡ଼ିକରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବାର୍ଷିକ ପରୀକ୍ଷା କରାଯିବ। ରାଜ୍ୟ ସରକାର ଓ ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇଙ୍କ ସହ ଆଲୋଚନା ପରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଅଷ୍ଟା ବିଦ୍ୟାଳୟ ସ୍ତରରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏପ୍ରିଲ 22ରୁ 24 ପର୍ଯ୍ୟନ୍ତ ଦୁଇଟି ସିଟିଂରେ ଛଅଟି ବିଷୟରେ ପରୀକ୍ଷା କରାଯିବ। ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ପ୍ରଥମ ଏବଂ ପୂର୍ବାହ୍ନ 9ଟା 30ରୁ 11ଟା 30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂର ପରୀକ୍ଷା ହେବ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। କାଳିଆ ଟଙ୍କାକୁ ନେଇ ପୁଣି ତେଜିଲା ରାଜନୈତିକ କଳି। ବିରୋଧୀ କହିଲେ, ପଞ୍ଚାୟତ ଓ ପିପିଲି ଉପନିର୍ବାଚନକୁ ଦେଖି ଚାଷୀଙ୍କ ଖାତାକୁ ଟଙ୍କା ପଠାଇଛନ୍ତି ସରକାର। ତେବେ କାଳିଆ ଟଙ୍କାରୁ ନେଇ ପୁଣି ତେଜିଲା ରାଜନୈତିକ କଳି। ଗତକାଲି ଉତ୍କଳ ଦିବସରେ ରାଜ୍ୟ ସରକାର 34 ଲକ୍ଷ ଚାଷୀଙ୍କ ଖାତାକୁ ସିଧାସଳଖ କାଳିଆ ଟଙ୍କା ପଠାଇଛନ୍ତି। ତେବେ ନୂଆ ଆର୍ଥିକ ବର୍ଷରେ ରବି ଋତୁ ପାଇଁ ସରକାର 694 କୋଟି ଟଙ୍କା ଦେଇଛନ୍ତି। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯାଇଛି। ହେଲେ ଏହାକୁ ନିର୍ବାଚନୀ ଭେଟି ବୋଲି କହିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ ଦଳ। ବିଜେପି କହିଛି, ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ 2 ବର୍ଷ ବନ୍ଦ ଥିବା କାଳିଆ ଟଙ୍କା ପୁଣି ଦିଆଯାଇଛି। ସେହିପରି ପିପିଲି ପାଇଁ କାଳିଆ ଟଙ୍କା ଘୋଷଣା କରାଯାଇ ନାହିଁ, ନିର୍ବାଚନ ପରେ ଏହା ଦିଆଯିବ ବୋଲି କୁହାଯାଇଛି।
କିନ୍ତୁ ବିଜେଡି ପ୍ରାର୍ଥୀ ଓ କର୍ମୀ ପିପିଲିରେ ଏନେଇ ଘରେ ଘରେ ପ୍ରଚାର କରିପାରନ୍ତି ବୋଲି ବିଜେପି ସନ୍ଦେହ କରୁଛି। ତେବେ କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଛି। ହେଲେ ବିଜେଡି କହିଛି, 2019 ପୂର୍ବରୁ ମଧ୍ୟ ବିରୋଧୀ ସମାନ ଅଭିଯୋଗ କରୁଥିଲେ। ନିର୍ବାଚନ ପରେ ଟଙ୍କା ଦିଆଯିବ ନାହିଁ ବୋଲି ଅଭିଯୋଗ ମଧ୍ୟ ବାଢ଼ୁଥିଲେ। ତେଣୁ କାଳିଆ ଟଙ୍କାକୁ ନିର୍ବାଚନ ଯୋଡ଼ି ଦେଖିବା ଉଚିତ ନୁହେଁ ବୋଲି କହିଛନ୍ତି ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ। ପରବର୍ତ୍ତୀ ଖବର, ଦେଶରେ ଚାଷୀ ଆନ୍ଦୋଳନ ଆହୁରି 8 ମାସ ଧରି ଚାଲିବ, ଭାରତୀୟ କିଷାନ ସଂଘ ନେତା ରାକେଶ ଟିକାୟତ ଦେଲେ ସୂଚନା। ତେବେ ଦେଶରେ ଚାଷୀ ଆନ୍ଦୋଳନ ଆହୁରି ଚାଲିବ 8 ମାସ, ଏନେଇ ସୂଚନା ଦେଇଛନ୍ତି ଭାରତୀୟ କିଷାନ ସଂଘ ନେତା ରାକେଶ ଟିକାୟତ। ତେବେ ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନ ଆସନ୍ତା ମେ 10 ତାରିଖ ପରେ ଆହୁରି ବ୍ୟାପକ ହେବ। ଏହି ସମୟ ବେଳକୁ ଚାଷୀ ନିଜ କ୍ଷେତରୁ ଗହମ ଓ ଆଖୁ ଅମଳ କରିସାରିଥିବେ। ତାପରେ ସମସ୍ତେ ନିଜର ଅଧିକାର ଓ ଜମି ପାଇଁ ସଂଘର୍ଷକୁ ଓହ୍ଲାଇବେ। ତେବେ ଭାରତୀୟ କିଷାନ ସଂଘର ନେତୃତ୍ୱରେ ପ୍ରାୟ 30ରୁ ଅଧିକ ଚାଷୀ ସଂଗଠନ ଦିଲ୍ଲୀରେ ଆନ୍ଦୋଳନ ଏବେ ବି ଜାରି ରଖିଛନ୍ତି। ମୁଖ୍ୟ ଦାବି ରହିଛି, କେନ୍ଦ୍ର ସରକାର ଆଣିଥିବା ନୂଆ କୃଷି ଆଇନକୁ ପ୍ରତ୍ୟାହାର କରନ୍ତୁ, ଏମ୍ଏସ୍ପି ନେଇ ନୂଆ ଆଇନ ଆସୁ। ତେବେ ଚାଷୀଙ୍କ ଦାବି ପୂରଣ ନ ହେବା ଯାଏଁ ଚାଷୀ ଆନ୍ଦୋଳନ ଥମିବାର ନାଁ ଧରୁନି ବୋଲି ସ୍ପଷ୍ଟ କରିଛନ୍ତି ଚାଷୀ ନେତା ରାକେଶ ଟିକାୟତ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ଛାତ୍ରଛାତ୍ରୀମାନଙ୍କୁ ମିଳିବ ଟଙ୍କା, ବିଭିନ୍ନ ବୃତ୍ତି ପାଇଁ ଆବେଦନ ଆରମ୍ଭ ହେଲା। ତେବେ 2020-21 ଶିକ୍ଷାବର୍ଷରେ ୟୁଜି, ପିଜି ଓ ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ଇ ମେଧାବୃତ୍ତି, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଓ ଗୋପବନ୍ଧୁ ଶିକ୍ଷା ସହାୟତା ବୃତ୍ତି ପ୍ରଦାନ କରାଯିବ। ଏଥିପାଇଁ ଦରଖାସ୍ତ ଆହ୍ୱାନ କରାଯାଇଛି। ଏପ୍ରିଲ 1ରୁ ମେ 31 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିପାରିବେ। ୟୁଜି ବା +3ରେ 6000 ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପ୍ରଦାନ କରାଯିବାକୁ ଥିବାବେଳେ ବାର୍ଷିକ 5000 ଟଙ୍କା ଓ ପିଜିରେ 2500 ପିଲାଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯିବ। ତେବେ ବୈଷୟିକ ଶିକ୍ଷାରେ 6000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ବୃତ୍ତି ଦିଆଯିବ। ସେହିପରି ବ୍ୟାସକବି ଫକୀରମୋହନ ଭାଷାବୃତ୍ତିରେ ଓଡ଼ିଆ ସମ୍ମାନରେ 1200 ଜଣ ଯୁକ୍ତ 3 ଓ ଓଡ଼ିଆ ବିଭାଗର 300 ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ 20,000 ଟଙ୍କା ଲେଖାଏଁ ବୃତ୍ତି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପୁନେ ସହର ପାଇଁ ଘୋଷଣା ହେଲା ରାତ୍ରିକାଳୀନ କର୍ଫ୍ୟୁ। ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ସର୍ବାଧିକ 50 ଜଣ ବ୍ୟକ୍ତି। ତେବେ ମହାରାଷ୍ଟ୍ରର ପୁନେ ସହରରେ ବଢ଼ୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାତ୍ରିକାଳୀନ କର୍ଫ୍ୟୁ ଘୋଷଣା କରିଛନ୍ତି। ତେବେ ଶନିବାରଠାରୁ ସହରରେ 12 ଘଣ୍ଟିଆ କର୍ଫ୍ୟୁ ଲାଗୁ କରିଛନ୍ତି। ପୁନେରେ ରାତ୍ରିକାଳୀନ କର୍ଫ୍ୟୁ ସନ୍ଧ୍ୟା 6ରୁ ଆରମ୍ଭ ହୋଇ ସକାଳ 6 ପର୍ଯ୍ୟନ୍ତ ରହିବ। ତେବେ ଆସନ୍ତା ଶୁକ୍ରବାର ପର୍ଯ୍ୟନ୍ତ ଏହାର ସମୀକ୍ଷା କରାଯିବ। ଯଦି ଆବଶ୍ୟକ ପଡ଼ିବ, ତେବେ ଲକଡାଉନ ବା ସଟ୍ଡାଉନ ବାବଦରେ ମଧ୍ୟ ନିଷ୍ପତ୍ତି ନିଆଯିବ। ଅନ୍ତିମ ସଂସ୍କାରରେ ସର୍ବାଧିକ 20 ଜଣ, ବିବାହ କାର୍ଯ୍ୟକ୍ରମରେ ସର୍ବାଧିକ 50 ଜଣ ବ୍ୟକ୍ତିଙ୍କୁ ଯୋଗ ଦେବାକୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, କୋଭିଡ-19 ପଜିଟିଭ୍ ଆସିବାର 6 ଦିନ ପରେ ଡାକ୍ତରଖାନାରେ ଭର୍ତ୍ତି ହେଲେ ସଚିନ ତେନ୍ଦୁଲକର। ତେବେ କରୋନା ଭାଇରସର ନମୁନା ପରୀକ୍ଷା ପଜିଟିଭ୍ ଆସିବାର 6 ଦିନ ପରେ ଆଜି ମହାନ ଭାରତୀୟ କ୍ରିକେଟିୟର ଖେଳାଳି ସଚିନ ତେନ୍ଦୁଲକର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଭର୍ତ୍ତି ହେବା ପରେ ସେ ନିଜେ ଟ୍ୱିଟ୍ କରି ଲେଖିଛନ୍ତି, ଶୁଭକାମନା ଏବଂ ପ୍ରାର୍ଥନା ଲାଗି ଆପଣ ସମସ୍ତଙ୍କୁ ଧନ୍ୟବାଦ। ଅନେକ ସତର୍କତା ଏବଂ ଡାକ୍ତରୀ ପରାମର୍ଶ ଅନୁସାରେ ମୋତେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଳ୍ପ କେତେ ଦିନ ମଧ୍ୟରେ ଘରକୁ ଫେରିବି ବୋଲି ଆଶା କରୁଛି। ତେବେ ଯତ୍ନଶୀଳ ହୋଇ ସମସ୍ତେ ନିରାପଦ ରୁହନ୍ତୁ। ସମସ୍ତ ଭାରତୀୟ ଏବଂ ମୋର ଟିମ୍ମେଟ୍କୁ ଆମ ବିଶ୍ୱକପ୍ ବିଜୟର ଦଶମ ବାର୍ଷିକ ଅବସରରେ ଶୁଭେଚ୍ଛା ଜଣାଉଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ଦିଲ୍ଲୀରେ ହେବ ନାହିଁ ଲକଡାଉନ, ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ବର୍ତ୍ତମାନ ଲକଡାଉନ ବାବଦରେ ଦିଲ୍ଲୀ ସରକାର କୌଣସି ବିଚାର କରିନାହାନ୍ତି, ଏକଥା ସ୍ପଷ୍ଟ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି ଯେ ସହରରେ କରୋନା ଭାଇରସର ଚତୁର୍ଥ ୱେଭ୍ ଚାଲିଥିଲେ ବି ଲକଡାଉନର କୌଣସି ସମ୍ଭାବନା ନାହିଁ। ଯଦି ଏପରି ପରିସ୍ଥିତି ଉପୁଜେ, ତେବେ ସମସ୍ତ ଦିଗ ଉପରେ ବିଚାର କରାଯିବ ଏବଂ ତାପରେ ହିଁ ଶେଷ ବିକଳ୍ପ ଉପରେ ନିଷ୍ପତ୍ତି ନିଆଯିବ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ତେଲ ପାଇଁ ସାଉଦି ଆରବ ଉପରେ ନିର୍ଭରଶୀଳତା କମାଉଛି ଭାରତ। ତେବେ ନିଜର ପେଟ୍ରୋଲିୟମ ଆବଶ୍ୟକତା ନିମନ୍ତେ ମଧ୍ୟପୂର୍ବ, ବିଶେଷ କରି ସାଉଦି ଆରବ ଉପରେ ନିର୍ଭରଶୀଳତା କମାଇବାକୁ ଉଦ୍ୟମ ଆରମ୍ଭ କରିଛି ବିଶ୍ୱର ତୃତୀୟ ବୃହତ୍ତମ ତେଲ ଆମଦାନୀକାରୀ ଦେଶ ଭାରତ। ତେବେ ଆରବ ଦେଶମାନଙ୍କରୁ ତେଲ କିଣିବା କମ୍ କରି ବିଶ୍ୱର ଅନ୍ୟ ଦେଶମାନଙ୍କଠାରୁ ତେଲ କ୍ରୟ କରିବା ବୃଦ୍ଧି କରିବାକୁ ପେଟ୍ରୋଲିୟମ ମନ୍ତ୍ରାଳୟ ତେଲ ବିଶୋଧକ କମ୍ପାନୀମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ତେଲ ଦରକୁ ଉଚ୍ଚା ରଖିବାକୁ ସାଉଦି ନେତୃତ୍ୱାଧୀନ ଓପେକ୍ ସଂଗଠନ ଜାଣିଶୁଣି ଉତ୍ପାଦନ କମ୍ କରିବା ଫଳରେ ଭାରତ ସମେତ ବିଶ୍ୱର ପ୍ରମୁଖ ତେଲ ଗ୍ରାହକମାନେ ବିପୁଳ ପରିମାଣରେ କ୍ଷତି ସହୁଛନ୍ତି। ଏପରିକି ଉତ୍ପାଦନ ବୃଦ୍ଧି କରିବାକୁ ଭାରତ ସରକାର ଗତ ମାସରେ ସାଉଦି ଆରବକୁ ଅନୁରୋଧ କରିଥିଲେ ମଧ୍ୟ ସାଉଦି ଆରବ ଅତ୍ୟନ୍ତ ବେପରୁଆ ଭାବରେ ଭାରତର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା। ତେବେ ଗତ ବର୍ଷ ତେଲ ଶସ୍ତା ଥିବାବେଳେ ଭାରତ କିଣି ଗଚ୍ଛିତ ରଖିଥିବା ତେଲ ବ୍ୟବହାର କରୁ ବୋଲି ସାଉଦି ଭାରତକୁ କହିଥିଲା। ଏହାପରେ ଭାରତ ସାଉଦି ଆରବରୁ ତେଲ କ୍ରୟ କମ୍ କରିବାକୁ ନିଷ୍ପତ୍ତି ନେଇଛି।
ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ମହାରାଷ୍ଟ୍ର ସଂକ୍ରମଣ ସାଂଘାତିକ, 55,000 ଶିଶୁ ଓ କିଶୋର ସଂକ୍ରମିତ। ତେବେ ଦ୍ୱିତୀୟ କୋଭିଡ ଲହରରେ ଶିଶୁ ଏବଂ କିଶୋରଙ୍କ କ୍ଷେତ୍ରରେ ସଂକ୍ରମଣ ବୃଦ୍ଧି ହୋଇଛି। ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରରେ ଅଧିକାଂଶ ଶିଶୁ ଏବଂ କିଶୋର ସଂକ୍ରମିତ ହୋଇଛନ୍ତି। ତେବେ ମହାରାଷ୍ଟ୍ରରେ ମାର୍ଚ୍ଚ ସଂକ୍ରମଣ ଅତ୍ୟନ୍ତ ଚିନ୍ତାଜନକ ହୋଇଛି। ରାଜ୍ୟରେ ମାର୍ଚ୍ଚରେ କେବଳ 6 ଲକ୍ଷ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାର୍ଚ୍ଚରେ ମହାରାଷ୍ଟ୍ରରେ 10 ବର୍ଷ ବୟସ ମଧ୍ୟରେ ପ୍ରାୟ 15,500 ଶିଶୁ ସଂକ୍ରମିତ ହୋଇଛନ୍ତି। ଏହା ରାଜ୍ୟରେ ମୋଟ ପଜିଟିଭ୍ ମାମଲାର 10%। ତେବେ ଗତ ଜାନୁଆରୀରେ ରାଜ୍ୟରେ 10 ବର୍ଷ ବୟସ ମଧ୍ୟରେ ପ୍ରାୟ 2000 ଜଣ ସଂକ୍ରମିତ ହୋଇଥିଲେ ଏବଂ ଫେବୃଆରୀରେ 2700 ଜଣ ସଂକ୍ରମିତ ହୋଇଥିଲେ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।